ଏ ଗରମରେ ମୋ ୱାର୍ଡରେ 15 ଘରକୁ ପାଣି ଯାଉନାହିଁ 6 ମାସ ହେଲାଣି ସାର୍। ସରପଞ୍ଚକୁ ନେଇ ବିଡିଓ ପାଖକୁ ଆମେ ଲେଖିକି ଦେଇଛୁ, ଏତେ ପର୍ଯ୍ୟନ୍ତ ମୋ ୱାର୍ଡରେ ଗୋଟେ ପାଣି ଯାଉନାହିଁ।
ଡିପାର୍ଟମେଣ୍ଟାଲି ପଇସା ନାହିଁ।
3 ଜଣ ସେଇଠି ଡାଇରିଆ ହେଇକି ଏଆଡୁ ସବୁ ପାଣି ପିଇ ଡାଇରିଆ ହେଲେଣି।
ଟିକେ ରୁହ। ଧାନ ସାର୍, ଧାନ ଉପରେ ଆପଣ ଆମ ସରକାର ବର୍ତ୍ତମାନ କହୁଛନ୍ତି 100ରୁ 100% ଧାନ ନେବୁ। ଚାଷୀ କାଦରେ ଆଣ୍ଠିଏ ଲେଖା କାଦରେ ଟ୍ରାକ୍ଟର ଯଦି ଦେଢ଼ 200 ଟଙ୍କା ଭଡ଼ା ଦେବା 600 ଟଙ୍କା ଭଡ଼ା ଦେଇକି ଧାନ ବୋହୁଛି ମୁଣ୍ଡେଇ। 100ରୁ 100% ଜାଗାରେ ଆପଣ 60, 65, 70, 80% ଧାନ ନେଉଛନ୍ତି। କଟିଂ ଥିଲା ଆଗରୁ, ବିଗତ ସରକାର ସମୟରେ ଥିଲା 5 କିଲୋ, 6 କିଲୋ।
ଏବେ 9 କିଲୋ।
ବର୍ତ୍ତମାନ ସରକାର ଆସିଲା, ଲୋକଙ୍କୁ ହାବାଇ ଜାହାଜରେ ନେବା ଚକ୍କରରେ କି 6 ଜାଗାରେ 9 କିଲୋ କାଟିବେ। କଣ ଆପଣ ତାପରେ ଏ ଯେ ସାଂସଦ କଣ ପଦକ୍ଷେପ ନେଇଛନ୍ତି?
ଆମେ ଧାନ ବି ଅନଲାଇନ କରିପାରିନୁ ଆଜି ପର୍ଯ୍ୟନ୍ତ ବି ହେଇପାରୁନି।
ଧାନ ବହୁତ ଚାଷୀ ଅନଲାଇନ କରିପାରିଲେନି।
ଆଜି ଧାନ ଆମେ ଏଠି କହିଯାଉ।
ଆପଣ ଟିକେ
ସେଗୁଡ଼ା ବସି କଥା ହେଇଯିବେ ଆପଣ ଅଲଗା
ନା, ଆପଣ ଡିପାର୍ଟମେଣ୍ଟାଲି କାହାକୁ ଜଣେଇଛନ୍ତି? ଆପଣ କିଛି କଥା କୁହନ୍ତୁନି। ଆପଣଙ୍କର ବିଭାଗକୁ ଶିକ୍ଷା ଦିଆହେଇଛି କି? ଆପଣଙ୍କ ବିଭାଗ କି ଶିକ୍ଷା ପାଇଛି? ଆପଣଙ୍କ ଆରଡି ବିଭାଗ କୋଉ ଶିକ୍ଷା ପାଇକି ଏ ଲେଟରଟା ଦେଲେନି? କୋଉ ଶିକ୍ଷା ପାଇଛନ୍ତି? ସାଂସଦ ଯେମିତି ଜଣେ ଜନପ୍ରତିନିଧି, ବିଧାୟକ ଜଣେ ଜନପ୍ରତିନିଧି, ଏଜ ଏ ସରପଞ୍ଚ, ଏ ପଞ୍ଚାୟତର ମୁଖ୍ୟ ମୁଁ, ଭାଇସ୍ ସରପଞ୍ଚ, ୱାର୍ଡ ମେମ୍ବର, ସମସ୍ତେ ଜଣେ ଜଣେ ଜନପ୍ରତିନିଧି। ଆପଣଙ୍କ ବିଭାଗ କୋଉ ପଦକ୍ଷେପ ନେଲା ନାହିଁ? କାହିଁକି ସରକାରୀ
ମାନେ ଶୁଣନ୍ତୁ ସାର୍, ଆପଣମାନେ କାହିଁକି 1200 ଲୋକ, 800 ଲୋକ ଅନଲାଇନ କରିପାରିଲେ, ଆପଣମାନେ 500 ଲୋକ କାହିଁକି ଅନଲାଇନ କରିପାରିଲେନି କମରଦା ସୋସାଇଟିରେ? ସେ ପାଇଁ ଦାୟୀ କିଏ ହବ?
ସେଇଟା ଆପଣ ସାଂସଦ ପଚାରିବେ, ସେଇଟା ସାଂସଦଙ୍କୁ
ତମେ କାହିଁ କଲନି?
ଦାୟୀ କିଏ ହବ?
ପଚାରିବେ।
ତମେ କାହିଁ କଲନି? ତମେ କାହିଁ କଲନି? ସାର୍ କହିଥିଲେ,
ଶିଳାନ୍ୟାସ ଆମେ ଦବୁ।
3 ମାସ ଧରି ବାଲିମେଳା କଣ କରିଛନ୍ତି? କୁରୁକ୍ଷେତ୍ର ଆଉ ଅନ୍ୟ କିଛି କାମ କରିନି।
କଣ ଦାୟିତ୍ୱ ଅଛି?
କଣ ଦାୟିତ୍ୱ ଅଛି?
କଣ ତମର ଦାୟିତ୍ୱ କିଛି ନାହିଁ?
ଡିପାର୍ଟମେଣ୍ଟାଲି କଣ ଦାୟିତ୍ୱ ନେଇଛି?
ତମର କଣ ଦାୟିତ୍ୱ?
ଆପଣ ଯୁକ୍ତି କରନ୍ତୁନି।
ବେଶୀ କଥା କୁହନି।
ଆପଣଙ୍କର ସେ ଲେବୁଲ
କଣ ବେଶୀ କଥା କୁହନ୍ତି? ଆପଣ ଜଣାଇଥିଲେ କି?
ଆପଣ ବସିଲା ପରେ କଥା କହିବେ।
ଜିନ୍ଦାବାଦ, ଜିନ୍ଦାବାଦ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ମାତରମ୍, ମାତରମ୍।
ତୁ ଜଣେଇବୁନି କି? ଆଗରୁ ରାସ୍ତା ହେଇଛି, ରାସ୍ତା କାମ କିଏ ହେଲା କିଏ କାମ କେମିତି ହବ ସେଇଟା ଦେଖ।
କାମ କେମିତି ହେବ ସେଇଟା ନେଇପାରିବେନି। ଆଜି 20 ବା 30 ବର୍ଷ ଆମେ କାଦୁର ଚାଲୁଛେ।